ଯାହା କହିଲେ ଆମେ ବହୁତ ଖୁସି ଯେ ଏଇ ଜିନିଷଟା ଏଇଠି ମେଳଣଟା ଯେମିତି ଚାଲୁଥିବ ଯେତେବେଳେ। ନାଇଁ, ସେଇଟା ତ ଆମେ ପ୍ରଥମରୁ ମାନେ ଜାଣିଥିଲୁ ଯେ ଆମେ ମେଳଣ କେବେ ବି ଆମେ ନିଜେ ନାଁରେ ଆମେ ନେବନି, ମାନେ ଆମେ ଦେଇଦେବୁ, ମାନେ ସେଟା କାହିଁକିନା ଆମେ ତିନି ଜଣ ଏଇଠି ରହୁନୁ, ଆଉ ଏଇଠି ରଖିକିରି ସମ୍ପତ୍ତି କ'ଣ ହବ, ସେଥିପାଇଁ ଦେଇଦେଲୁ ଆଉ। ହଁ।
ମୁଁ ହେଉଛି ରୀନା ପାଲ। ବାପାଙ୍କର ନାଁ ହେଉଛି ସୁଶୀଲ କୁମାର ଆଢ଼୍ୟ ଆଉ ଜେଜେ ବାପାଙ୍କର ନାଁ ହେଉଛି ଗୋପୀନାଥ ଆଢ଼୍ୟ। ଆମେ ବହୁତ ଖୁସି, କାହିଁକି ନା ଏଇଟା ଆମ ବାପା ଜେଜେବାପାଙ୍କର ଇଚ୍ଛା ଥିଲା। ଆଉ ଏଇ ମେଳଣ ଚାଲିଛି ବୋଧେ 150 ବର୍ଷ ଉପରୁ, ମୁଁ ଯେତେଟା ଶୁଣିଛି ଆମ ଜେଜେବାପାଙ୍କ ମୁହଁରେ। ସୁତରାଂ ଆଜି ମୁଁ ବହୁତ ଖୁସି ଯେ ଏଇଟା ମୁଁ ଦାନ ଦେଲି ଠାକୁରଙ୍କ ପାଇଁ। ଏଠି 15 ମନ୍ଦିରରୁ ଠାକୁର ଆସିକିରି ବସୁଛନ୍ତି ଦୋଳ ପୂର୍ଣ୍ଣିମାର ଠିକ୍ 2 ଦିନ ପରେ। ସୁତରାଂ ଆମେ ବହୁତ ଖୁସି।
ମୁଁ ବାମଦେବ ମିଶ୍ର, ପଞ୍ଚୁ ଦୋଳ ମେଳଣ କମିଟିର ସଭାପତି। ଆମର ଏ ମେଳଣ 100 ବର୍ଷ ଠାରୁ ଅଧିକା ଚାଲିଥିଲା। ସେମାନେ ଯିବା ପରେ 70 ବର୍ଷ ହେଲା ଏ ମେଳଣକୁ ଆମର ସ୍ଥାନୀୟ ଲୋକମାନେ ଚଳାଉଛନ୍ତି। କିଛି ଦିନ ପରେ ସେ ଚଳାଇବାର ଅସୁବିଧା ହେବାରୁ ଆମେ ଗୋଟେ କମିଟି ତିଆରି କଲୁ। 1917 ମସିହାରୁ କମିଟି ତିଆରି ହେଇଥିଲା। କମିଟି ତିଆରିରେ ଚେଷ୍ଟା କରାହେଉଥିଲା ଏ ଜାଗାକୁ ନିଜସ୍ୱ କରିବା ପାଇଁ, କିନ୍ତୁ ସେଥିରେ କିଛି କେହି ସହଯୋଗ କରିପାରିନଥିଲେ। ଏହି ସମୟ ଭିତରେ ଆମେ ଚେଷ୍ଟା କରି ତାଙ୍କ ନାଁରେ ଆଇନ ଆଶ୍ରୟ ନେଇ ସେ ଜାଗା ତାଙ୍କଠାରୁ ସେମାନେ ଆମକୁ ଦାନ କରିଦେଲେ, ଯଦ୍ୱାରା କି ଆମେ ବହୁତ ଖୁସି ଯେ ଏ ଜିନିଷ ବହୁତ ଦିନ ପାଇଁ ରହିବ। ମେଳଣ କମିଟିର ଦାୟିତ୍ୱରେ ଜାଗା ରହିବ ଏବଂ ମେଳଣ ଠିକ୍ ସେ ଅନୁସାରେ ଚାଲିବ। ବହୁତ ଉତ୍ସାହିତ କରିଛି ଆମକୁ। ସେମାନେ ବିନା ପଇସାରେ ଆମକୁ ଦେଇ ଦେଇଛନ୍ତି। କେବଳ ଆମେ ତାଙ୍କୁ ସହଯୋଗ କରୁଛୁ ରଖିବା ପାଇଁ ଏବଂ ତାଙ୍କର ଯିବା ଆସିବା ସୁବିଧା କରାଇ ଦେଇଛୁ। ସେଥିରେ ସେ ବହୁତ ଖୁସି। ସେ ଯେ କହିବା ଅନୁସାରେ ଭଲ ଜାଗାରେ ରଖିବେ ଆମକୁ ଏବଂ ଭଲ ଜାଗାରେ ଯେମିତି ଆମେ ରହିବୁ, ସେମାନେ ବି ବହୁତ ଖୁସି। 35 ଡିସିମିଲ ଜାଗା ଅଛି, ଯାହା ଦାମ କି ବର୍ତ୍ତମାନ 3-4 କୋଟିରୁ ଅଧିକ ହେବ। ସେମାନେ ଦାନ କରିଦେଇଥିବାରୁ ଆମେ ତାଙ୍କ ପ୍ରତି ବହୁତ କୃତଜ୍ଞ।